ସମସ୍ତେ ନ ରହିଲେ ବି ମଣିଷ ହିଁ ବଞ୍ଚିବନି। ତେଣୁକରି ସମସ୍ତେ ବଞ୍ଚିବା ଦରକାର। ମହାମାରୀ ଟାଇମ୍ରେ ସେମିତି ଅଳ୍ପ ବହୁତ ଖାଇକି ସମସ୍ତେ ବଞ୍ଚନ୍ତୁ।
ଲୋକନାଥ ବାବୁ, ଆପଣଙ୍କ ପ୍ରଫେସନ୍ କ'ଣ? ଆଉ ଯେଉଁ ସଟ୍ଡାଉନ୍ ହେଉଛି ସପ୍ତାହାନ୍ତ ଶନିବାର ରବିବାର, ତ ବୁଲା ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି, କୁକୁରମାନଙ୍କୁ ଦେଉଛନ୍ତି?
ୱିକେଣ୍ଡରେ ଯେଉଁ ଇଏ ହେଉଛି, ସେମିତି ଆମେ ପୂର୍ବଥର ଯେଉଁ ଲକଡାଉନ୍ ହେଇଥିଲା, ପ୍ରତି ଯେଉଁ ପୁରା ସଟ୍ଡାଉନ୍ ହେଇଥିଲା, ଡେଲି ଆମେ ଦେଉ କୁକୁରକୁ। ଆଉ କେବଳ ଗାଈମାନେ ହେଲେ କ'ଣ, ସେମାନେ ହେଲେ ଖାଇପାରିବେ, ଷଣ୍ଢମାନେ ତ ଖାଇପାରିବେନି ନା କେଉଁଠି ଇଏ କରିକି, ବେସିକାଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ। ତେଣୁ ଆମେ ପୂର୍ବଥର ବି କରୁଥିଲୁ। ଏଥର ଯେହେତୁ ୱିକେଣ୍ଡରେ ସଟ୍ଡାଉନ୍ ରହୁଛି, ତେଣୁ ଆମେ ପ୍ରତି ସଟରଡେ ସଣ୍ଡେ ଦେଉଛୁ।
କେତେ ଜଣ ଗାଈଙ୍କୁ ଦେଉଛନ୍ତି?
ତ ନିୟର ଆବାଉଟ୍ 6, 5 6ଟା, ଯାହା ଭିଜିବିଲିଟି ଭିତରେ ଯେତିକି ଆସିଲେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭିତରେ 5-6 ଜଣଙ୍କୁ ଦେଉଛୁ।
ଛୁଆଙ୍କୁ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ଏଥିରେ ଆପଣଙ୍କ ସହଯୋଗୀ ମଧ୍ୟ ଆପଣଙ୍କୁ ହେଲ୍ପ କରୁଛନ୍ତି? ଆପଣ କ'ଣ କରନ୍ତି କ'ଣ?
ଆଜ୍ଞା। ମୁଁ ଅଛି ଆଇଟିସିରେ ଅଛି, ସିନିୟର ଆକାଉଣ୍ଟାଣ୍ଟ।
ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି। ଆଚ୍ଛା, ଆପଣଙ୍କର ନାଁଟା ମୁଁ ଜାଣିବାକୁ ଚାହିଁବି।
ପ୍ରତାପ ଚନ୍ଦ୍ର ମହାନ୍ତି।
ଆଜ୍ଞା, ତ ଏଇ ଯୋଉ ମାନେ ଲୋକନାଥ ବାବୁଙ୍କ ସହିତ ମିଶିକି ଏଇଟା କରୁଛନ୍ତି, ଆପଣ ଉଭୟଙ୍କୁ ଜାଣିଛନ୍ତି ପରସ୍ପର ସାଙ୍ଗ?
ହଁ, ଆମେ ପାଖାପାଖି ରହୁଛୁ ଆଉ।
ତ ଷଣ୍ଢମାନଙ୍କୁ ଦବାର ଯୋଉ ଖାଇବାଟା?
ନାଇଁ, ମେନ୍ ହେଉଛି କ'ଣ କହିଲେ, ଷେଣ୍ଢମାନେ ତ ତାଙ୍କୁ କେହି ଖାଇବାକୁ ଦେଉନାହାନ୍ତି ନା। ଏ ସଟ୍ଡାଉନରେ ସବୁ ହୋଟେଲ ଫୋଟେଲ ସବୁ ବି ବନ୍ଦ ରହୁଛି। ତେଣୁକରି ଗାଈମାନଙ୍କୁ ତ ଖାଇବାକୁ ମିଳୁଛି, ଷେଣ୍ଢମାନଙ୍କୁ ମିଳୁନି। ସେଥିପାଇଁ ଆମେ ଷେଣ୍ଢମାନଙ୍କୁ ଖାଲି ଖାଇବାକୁ ଦେଉଛୁ। ଆଉ ଆରଥର କୁକୁର ବୋଲେ ସମସ୍ତଙ୍କୁ ଦିଆହେଉଥିଲା, କାଉ ହେରିକା ସମସ୍ତଙ୍କୁ। ଏଥର ଚଢ଼େଇମାନଙ୍କୁ ବି ଦିଆହେଉଛି, ଷେଣ୍ଢମାନଙ୍କୁ ଦିଆହେଉଛି ଆଉ।
ଆଚ୍ଛା, ବାକି ଏଇ ଯୋଉ ମାନେ ସଟରଡେ ସଣ୍ଡେ ଆପଣ ମିଶିକି କରୁଛନ୍ତି, କେତେବେଳୁ ଘରୁ ବାହାରୁଛନ୍ତି ତିଆରି କରି?
1:10-15 ବାହାରୁଛୁ, 2 ଘଣ୍ଟା ଖଣ୍ଡେ ଭିତରେ ଯାଉଛୁ କାମ ସାରିକି ଆଉ।
ଆଚ୍ଛା, କେତେ ସମୟ ଲାଗୁଛି ଯୋଉ ରୋଷେଇ ପ୍ରିପେୟାର କରିବା ପାଇଁ?
ରୋଷେଇ ଯେ ଘରେ କରୁଛନ୍ତି ସ୍ତ୍ରୀ ଲୋକମାନେ ଆଉ।
ଆଚ୍ଛା, କିଏ ହେଲ୍ପ କିଏ କରୁଛନ୍ତି?
ଏ ଭାଉଜ ଅଛନ୍ତି, କରୁଛନ୍ତି ଆଉ।
ଆଚ୍ଛା, ବାକି ଯେତେବେଳେ ଆପଣ ଏସବୁ ଜିନିଷ ଦଉଛନ୍ତି, କେମିତି ଅନୁଭବ ହେଉଛି, କେମିତି ଲାଗୁଛି?
ନାଇଁ, ସଟ୍ଡାଉନରେ ଯେହେତୁ ଷେଣ୍ଢମାନେ ଖାଇବା ପାଉନଥିବେ, ସେଥିପାଇଁ ଦେଉଛୁ ଆଉ।
ସମସ୍ତେ ବି ତ ଚାହାନ୍ତି, କିନ୍ତୁ କରନ୍ତି ବହୁତ କମ୍ ଲୋକ।
ହଁ।
କିଏ?
ନାଇଁ, ଭାଇ ବି ବହୁତ ଇଏ କରିବାରୁ ଯାଇ କରାଯାଉଛି ଆଉ। ମାନେ ଏକଲା ତ ଏ କାମ ହେଇପାରିବନି, ସହଯୋଗ ହେଉଛି ବୋଲି ହେଉଛି ଆଉ।
ଆଚ୍ଛା, ବାକି ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ବୋଲି ଭାବୁଛନ୍ତି?
ସଟ୍ଡାଉନ୍ ଯେତେ ଦିନ ଏମିତି ସପ୍ତାହକ ସଟ୍ଡାଉନ୍ ରହିବ, ଚାଲିବ ସେମିତି ସବୁଦିନ ଆଉ।
ଗତ ଥର ବି ବହୁତ ସାରା ଜୀବଜନ୍ତୁ ଖାଇବାକୁ ପାଇନଥିଲେ।
ଗତ ଥର ଆମେ ଏମିତି ବହୁତ, ସେଇଟା କଣ୍ଟିନ୍ୟୁ ସବୁଦିନ ହେଉଥିଲା। ଯେଉଁ ଲକଡାଉନ୍ ରହିଲା, ପୁରା କଣ୍ଟିନ୍ୟୁ ଚାଲିଥିଲା। ଯେଉଁ ପ୍ରଥମ ଲକଡାଉନରୁ ଏମିତି ମାସ ମାସ ସେ ଚାଲିଥିଲା। ଗତ ଥର ସବୁଦିନ ଦିଆହେଉଥିଲା, ବେଶୀ ବେଶୀ ଦିଆହେଉଥିଲା, ଡବଲ୍ ଡବଲ୍ ରୋଷେଇ ହେଉଥିଲା, ଅଧିକା ଦିଆହେଉଥିଲା। ଏଥର ଟିକେ କମ୍ କମ୍ ଦିଆହେଉଛି, କିନ୍ତୁ ଚାଲିଛି କାମ ଆଉ।
କେତେ କେତେ ଆତ୍ମସନ୍ତୁଷ୍ଟି କେତେ ଲାଗୁଛି?
ନାଇଁ, ଭଲ ଲାଗୁଛି ଗୋଟେ ଆଉ, ଯାହା ଖୁସି ଲାଗୁଛି ଆଉ।
ଅନ୍ୟମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅନ୍ୟମାନଙ୍କୁ କ'ଣ କରିବା, ଯିଏ ଯେତିକି ଲେବୁଲରେ ଯିଏ ଯେତିକି ପାରୁଛନ୍ତି, ଏଇ ବୁଲା ଗାଈ ଗୋରୁ ପଶୁ ପକ୍ଷୀମାନଙ୍କୁ ସବୁ ଦିଅନ୍ତୁ ଖାଇବାକୁ ଆଉ। ମାନେ ଯେହେତୁ ହୋଟେଲ ବଜାର ସବୁ ବନ୍ଦ ରହୁଛି ସଟ୍ଡାଉନରେ, ତେଣୁକରି ସେମାନେ ହଇରାଣ ହେଇଯିବେ ନା। ସବୁଗୁଡ଼ା ନ ରହିଲେ ପରିବେଶ ସନ୍ତୁଳନ ରହୁନି, ଯାହାଫଳରେ ଇଆଡ଼ୁ ସିଆଡ଼ୁ ରୋଗ ବି ହେଉଛି। କ୍ଲାଇମେଟ୍ ଠିକ୍ ସେ ରହିବନି। ପଶୁପକ୍ଷୀ ସମସ୍ତେ ନ ରହିଲେ ବି ମଣିଷ ହିଁ ବଞ୍ଚିବନି। ତେଣୁକରି ସମସ୍ତେ ବଞ୍ଚିବା ଦରକାର।
ସମସ୍ତେ ବଞ୍ଚିବା।
ମହାମାରୀ ଟାଇମ୍ରେ ସେମିତି ଅଳ୍ପ ବହୁତ ଖାଇକି ସମସ୍ତେ ବଞ୍ଚନ୍ତୁ।
ସମସ୍ତେ ବଞ୍ଚନ୍ତୁ। ବହୁତ ଉଚ୍ଚ କୋଟିର ଚିନ୍ତାଧାରା। ଆପଣ ଗୋଟେ ସାର୍ ଶେଷ ପ୍ରତିକ୍ରିୟାଟା ନେବାକୁ ଚାହିଁବି ଯେ ଏଇ ଯୋଉ କାମ ଆପଣ ମିଶିକି କରୁଛନ୍ତି ଆପଣଙ୍କ ବନ୍ଧୁଙ୍କ ସହିତ, ଅନ୍ୟମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ବି ଚାହୁଁଛି ଯାହାର ଯେତିକି ସକ୍ଷମ ହେଉଛି ସେଇ ଅନୁସାରେ ଇଏ କରାନ୍ତୁ ବୋଲି ଆଉ।
ସରି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗତ ଥର ଅପେକ୍ଷା ଏଥର ଯୋଉ ସେମିତି ସ୍ଥିତି ହବ ନା ଯେତିକି ଅଛି ସେତିକିରେ ହିଁ ସରିଯିବ ବୋଲି ଭାବୁଛନ୍ତି?
ମାନେ ବୁଝିପାରିଲେ?
ଆପଣ ଏଇ ଯୋଉ ବର୍ତ୍ତମାନ ଲକଡାଉନର ଯୋଉ ପରିସ୍ଥିତି ବର୍ତ୍ତମାନ ହେଲାଣି କି ଆଗକୁ ସଟଡାଉନ ହେଉଛି?
ଆହୁରି ସଟ୍ଡାଉନ୍ ହେବାର ବି ବହୁତ ଚାନ୍ସେସ୍ ବି ଅଛି, କାରଣ ମଣ୍ଡେଠୁ କରିଦେଲାଣି ଯେ 10ଟାରୁ 2ଟା। ତାପରେ ସେଠି 2ଟା ପରେ ଆସିଲେ ବି ଆମେ ଆମର କାର୍ଯ୍ୟ ଜାରି ରଖିବୁ। ସେ ସେଠି ଘରେ ରୋଷେଇବାସ କରିଥିବେ, ତାଙ୍କୁ ଆଣିକି ପୁଣି ଯାହା ବି ହେଲେ 2ଟା 2:30 ବେଳକୁ ଯାହା ଦେବୁ। କାରଣ ସଟ୍ଡାଉନ୍ ହେଲେ ତ ହୋଟେଲ ବଜାର ତ ଖୋଲିବନି ନା, ଟେକ୍ ଆଣ୍ଡ ଆୱେ ଅଛି। ତେଣୁ ତାଙ୍କର ବି ସେ ରେୟାର ଅନୁସାରେ ଖାଦ୍ୟ କରୁଛନ୍ତି, ବେଶୀ ବି କରୁନାହାନ୍ତି, ଯାହାଫଳରେ ସେମାନେ ଦିଅନ୍ତି ନଷ୍ଟ ଫଷ୍ଟ ଖାଦ୍ୟ। ତେଣୁ ସେଇ ଅନୁସାରେ ଆମେ ବି ଆହୁରି ପ୍ରିପେୟାର କରୁଛୁ ଯେ ଯେପର୍ଯ୍ୟନ୍ତ ଏମିତି ଚାଲିଥିବ ସିଚୁଏସନ୍, ଆମେ ଦେବୁ।
ଗତ ଥର ଅପେକ୍ଷା ଏଥର କ'ଣ ପରିବର୍ତ୍ତନ ଦେଖୁଛନ୍ତି ଯେ ଏଥର କିଛି?
ମହାମାରୀ ଆହୁରି ଜୋରରେ ବି ଇଏ ହେଇଛି, ୱାର୍ଲଡ ପୁରା ଥରିଗଲାଣି। ତେଣୁ ଦେଖାଯାଉ କ'ଣ ହେଉଛି, ସେଇ ନୀଳମାଧବଙ୍କ ଇଚ୍ଛା।
ପାଇଁ ସମସ୍ତେ ଆପଣଙ୍କ ଭଳି ଆଗକୁ ଆସନ୍ତୁ, ଆମେ କେବଳ ସେତିକି ଚାହିଁବୁ।
ଆଜ୍ଞା।
ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ମହାନ କାମକୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଓଡ଼ିଶା ଭାସ୍କର ତରଫରୁ। କାର୍ଯ୍ୟକ୍ରମ ଜାରି ରଖନ୍ତୁ। Thank you. ତ ଆପଣ ଦେଖୁଥିଲେ ଯେ ଜୀବେ ଦୟା, ଏହା ହେଉଛି ଏମିତି ଗୋଟିଏ ଧର୍ମ ଯାହାକୁ ଗୌତମ ବୁଦ୍ଧ ମଧ୍ୟ କହିଥିଲେ, କାରଣ ଯେଉଁ କଷ୍ଟଟି, ଯେଉଁ ଭୋକଟି, ଏହା ଜୀବ ହୁଅନ୍ତୁ କି ମନୁଷ୍ୟ ହୁଅନ୍ତୁ, ସମସ୍ତେ ସମାନ ଭାବରେ ଅନୁଭବ କରନ୍ତି। କିନ୍ତୁ ଏଭଳି କିଛି ସହୃଦୟ ବ୍ୟକ୍ତି, ଯିଏକି ଆଇଟିସିରେ ଇଞ୍ଜିନିୟର ଅଛନ୍ତି ଏବଂ ତା ସହିତ ଉଚ୍ଚ ପଦସ୍ଥରେ କାମ କରୁଛନ୍ତି, କିନ୍ତୁ ତା ସହିତ ନିଜ ସମାଜରେ ଥିବା ଦାୟିତ୍ୱକୁ ସେ ଭୁଲି ନାହାନ୍ତି। ଏହା ହିଁ କହିଦେଉଛି ଯେ ସମାଜରେ ଭଲ ମଣିଷ ଅଛନ୍ତି ଏବଂ ଆଗକୁ ତାଙ୍କର ଏମିତି ମଣିଷ ପଣିଆପୂର୍ଣ୍ଣ କାର୍ଯ୍ୟ ଜାରି ରଖନ୍ତୁ। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।